2 ଦିନ ହେଲାଣି ମନଟା ଏତେ ଭାରି ଭାରି ଲାଗୁଛି। ମୋତେ ଲାଗିଲା ଯେମିତି ଆପଣମାନଙ୍କ ସହିତ ଯଦି କଥାଟା ସେୟାର କରିଦିଏ, ତେବେ ବୋଧେ ହାଲକା ଟିକେ ଲାଗିପାରେ। ତ ସେଥିପାଇଁ କଥାଟା ସେୟାର କରୁଛି। ଆପଣମାନେ କିଏ ଯଦି ମୋର ରେଗୁଲାର ଭିଡ଼ିଓ ଦେଖୁଥିବେ, ମୁଁ ପ୍ରାୟ ମର୍ଣ୍ଣିଂରେ ଆଉ ଇଭିନିଂ ଟାଇମ୍ରେ ଭିଡ଼ିଓ ପୋଷ୍ଟ କରେ। କିନ୍ତୁ କାଲିଠୁ ଆଉ ଭିଡ଼ିଓ ମୁଁ ପୋଷ୍ଟ କରିନି, କାଲି ନା ଇଭିନିଂରେ ନା ଆଜି ମର୍ଣ୍ଣିଂରେ। କାହିଁକି ନା ମନଟା ଏତେ ଖରାପ ଲାଗୁଛି, ଏତେ କଷ୍ଟ ଲାଗୁଛି ଯେ। ତ କାଲି ଏମିତି ମୋବାଇଲ ଏମିତି ଦେଖିଲା ବେଳେ ତ ଗୋଟେ ଭିଡ଼ିଓ ମୋତେ ଆସିଲା କି ଗୋଟେ ଲୋକଟେ ଗାଡ଼ିରେ ଏମିତି ଯାଉଛି ରାସ୍ତାରେ ଆଉ କାର୍ରେ, ଆଉ ସେ ଗୋଟେ ଦଉଡ଼ିରେ ଗୋଟେ କୁକୁରର ବେକକୁ ବାନ୍ଧିଛି, ଆଉ ଗାଡ଼ି ଯେଉଁ ସ୍ପିଡ଼ରେ ନେଉଛି, ବୋଧେ 40-50 ସ୍ପିଡ଼ରେ, ସେଇ ଅନୁସାରେ କୁକୁରକୁ ଘୋଷାରିକି ନେଉଛି। ଆଉ ତା ପଛରେ ଯେଉଁ ଲୋକ ଯାଉଥିଲେ, ସେ ତାକୁ ସେ ଗାଡ଼ିକି ଅଟକେଇଲେ। ଅଟକେଇକି ସେ କୁକୁରଟିକି ବିଚରା ତାକୁ ଉଦ୍ଧାର କଲେ। ଆଉ ତାର ଗୋଡ଼ର ସେତେବେଳେ ଅବସ୍ଥା ନଥିଲା, ଗୋଡ଼ରୁ ଯେ ପ୍ରବଳ ରକ୍ତ ବାହାରୁଥିଲା। ଆଉ ତାକୁ ହସ୍ପିଟାଲ ନେଇକି ତାର ଟ୍ରିଟମେଣ୍ଟ କଲେ। ଆଉ ତାପରେ ପୁଣି ନେକ୍ସଟ ମୋତେ ପୁଣି ଗୋଟେ ଭିଡ଼ିଓ ଆସିଲା। ମୁଁ ଜାଣିନି କ'ଣ ପାଇଁ ସେଇ ଟାଇପ୍ର ଦେଖିଲେ ବୋଧେ ଫିଡ଼୍ରେ ସେମିତି ଭିଡ଼ିଓ ଆସେ କିଛି। ତ ପୁଣି ଗୋଟେ ଆସିଲା କି ଗୋଟେ ଲୋକଟେ ଗୋଟେ ସେଇଭଳିଆ ଟାଇପ୍ର ଗୋଟେ କୁକୁରକୁ ଚେନ୍ରେ ବାନ୍ଧିକି, ମାନେ ଯେଉଁ ଶକ୍ତ ପ୍ରହାର, ଯେଉଁ ପିଟନ୍ତି ପୁରା ଏକଦମ ଯେତେ ବଳ ଖର୍ଚ୍ଚ କରି, ଗୋଟେ ମଜବୁତିଆ ଲୋକଟେ ପୁରା ପିଟୁଛି, ପିଟିକି ତାକୁ ବସ୍ତାରେ ପୁରିବା ପାଇଁ ଚେଷ୍ଟା କରୁଛି। ତ ତାକୁ କିଛି ଲୋକ ଧରିଲେ, ଧରିକି ତାକୁ ଉଚିତ ଶିକ୍ଷା ବି ଦେଇଛନ୍ତି ଆଉ ତାକୁ ପୋଲିସ ଆସିକି ବି ଆରେଷ୍ଟ କରିନେଲେ, ଠିକ୍ ଅଛି। କିନ୍ତୁ ସେ ଯେଉଁ କୁକୁରକୁ ଯେତେବେଳେ ପିଟୁଥିଲା ନା, ତାର ଯେଉଁ କରୁଣ ଚିତ୍କାର, ଯିଏ ବି ରେକର୍ଡ଼ିଂ କରିଛି, ମାନେ ମୁଁ ଯେତେବେଳେ ଆଖି ବନ୍ଦ କରୁଛି, ମୋତେ ସେ ଆବାଜରେ ମୁଁ ଉଠି ପଡ଼ୁଛି। ମୋତେ ଏତେ କଷ୍ଟ ହେଉଛି। ମୁଁ ଜାଣିନି ଏ କଥା କିଏ କେତେ ଦୂର ସେଇଟା ବୁଝିପାରିବେ। ଯେଉଁମାନେ ପ୍ରକୃତରେ ଆକ୍ଚୁଆଲ ଏନିମାଲ୍ ଲଭର୍ ନା, ସେମାନେ ଏଇ କଷ୍ଟଟା କ'ଣ, ପେନ୍ଟା କ'ଣ ବୁଝିପାରିବେ। ଅମଣିଷ ତ ଛାଡ଼ନ୍ତୁ, ଦେଖନ୍ତୁ, ଯେଉଁମାନେ ବାପା ମାଆଙ୍କୁ ମାନୁନାହାନ୍ତି, ବାପା ମାଆଙ୍କୁ ରାସ୍ତାରେ ଛାଡ଼ି ଦେଉଛନ୍ତି, ସେଭଳି ଟାଇପ୍ର ମଣିଷ ତ କିଛି ବି କରିପାରିବ ନା। ପଶୁଙ୍କୁ ପିଟିବା ସ୍ୱାଭାବିକ କଥା। ମୁଁ ଏଇଠି କହୁଛି, ମୁଁ ଯେଉଁ ଏଇଠି ରହିବାର, ଏଠି ଆମର ଦୁଇ ତିନିଟା ଘର ଛାଡ଼ିକି ସେମିତି ଗୋଟେ ଫ୍ୟାମିଲି ଅଛନ୍ତି। ତାଙ୍କ ପୁଅ ସେମିତି ରାତି 9:30 10ଟା ହେବ, ଗୋଟେ ମୋଟା ବାଡ଼ି ଧରିକି ବାହାରି ଆସିବ। ବେଳେବେଳେ ତାର କ'ଣ ହୁଏ, ବାଡ଼ିରେ ଏମିତି ଖୋଜି ଖୋଜି କୁକୁରଙ୍କୁ ପିଟିବ ଯେ। ତ ସେଇଥିପାଇଁ ମୋର ବି ଆମର ବି ବାହାରେ ଯେଉଁ କୁକୁର ଥିଲେ, ସେ ବି ସେଇ ସମୟରେ କିଛିଟା ପଳେଇଲେ, ଯାଇକି ଅଲଗା ଜାଗାରେ ରହିଲେ ସେମାନେ। ତ ମୁଁ କହିଲି ଭଲ ହେଇଛି, ଗୋଟେ ଆଡ଼ୁ ପଳେଇ ଯାଆନ୍ତୁ। ଏମିତି ବି ଟାଇମ୍ ଆସିଲା, ମାନେ ମୁଁ ମାନେ ଡିସାଇଡ଼୍ ବି କଲି, ମୁଁ ନା ଆଉ ବାହାରେ ଖାଇବାକୁ ଦେବିନି। ବାହାରେ ଖାଇବାକୁ ଦେଲେ ସିନା ସେମାନେ ଏଠି ଆସିକି ରହିବେ, ଆଉ ତାପରେ ତାଙ୍କୁ କିଏ ପିଟାପିଟି କରିବ, କ'ଣ କରିବ। ତାପରେ ମୋତେ ମୋ ହଜବେଣ୍ଡ କହିଲେ କି ତମେ ଖାଇବାକୁ ଦେବନି, ସେମିତି ଛାଡ଼ିଦେବ? ସେ ତ ତମ ଆମରି ମାନେ ଆଶା କରିକି ରହୁଛନ୍ତି ନା, ଆମେ କେମିତି ଖାଇବାକୁ ଦେବାନି? ଯିଏ ଯେଉଁ କର୍ମ କରୁଛି, ସେ କର୍ମର ଫଳ ପାଇବ ନିଶ୍ଚୟ। ମୁଁ କହିଲି କର୍ମ ମୁଁ ବୁଝୁଛି, ଏଇଟା କଳିଯୁଗ ଚାଲିଛି। ଯେଉଁମାନେ ନୃଶଂସ ଲୋକ, ଯେଉଁମାନେ କିଛି ଭୁଲ କାମ କରୁଛନ୍ତି, ସେମାନଙ୍କୁ କଳିଯୁଗରେ ଆମକୁ ସେମାନେ ଭଲ ଦେଖେଇବେ ଯେ ହଁ, ସେମାନେ ବହୁତ ଭଲରେ ଅଛନ୍ତି। କାହିଁକିନା ଏଇଟା କଳିଯୁଗ ନା। ତ ଏକ୍ଜାକ୍ଟଲି ସେଇଟା ହିଁ ହେଉଛି। ସେମାନଙ୍କୁ ଦେଖାଉଛି ଯେ ତାଙ୍କର କିଛି ପ୍ରୋବ୍ଲେମ୍ ହେଉନି। ସେମାନେ ଏତେ ପ୍ରୋବ୍ଲେମ୍ କରୁଛନ୍ତି ଅନ୍ୟ ଲୋକଙ୍କର, କିନ୍ତୁ ସେମାନଙ୍କର କିଛି ପ୍ରୋବ୍ଲେମ୍ରେ ସେମାନେ ପଡ଼ୁନାହାନ୍ତି। ଏଇଟା ହିଁ କଳିଯୁଗ। ତ ମୋତେ ଏସବୁ କଥା କାହିଁକି ଏତେ ବ୍ୟଥିତ କରୁଛି, ମୁଁ ବି ଜାଣିପାରୁନି। ବହୁତ କଷ୍ଟ ଦେଉଛି। ସେଦିନ ଗୋଟେ ମୋର ଜଣେ ସବସ୍କ୍ରାଇବର ଜଣେ ମ୍ୟାଡ଼ାମ୍ ଜଣେ ଅଛନ୍ତି, ପ୍ରମିଳା ମୁଦୁଲି, ସେ ମ୍ୟାମ୍ ବହୁତ ଭଲ ସୁନ୍ଦର କଥାଟିଏ ଲେଖିଲେ କି ମନ୍ଦିରରେ ପଥର ବୃଷଭକୁ ପୂଜା କରିବେ ଲୋକ, କିନ୍ତୁ ସତର ବୃଷଭକୁ ଗୋଇଠା ମାରିବେ। ସତରେ ତ ସେୟା ହେଉଛି ନା, ତାକୁ ପିଟିବେ, ତାକୁ ମାରିବେ। ଏଇଠି ଦେଖୁନାହାନ୍ତି, ମୋ ପାଖରେ ପଡ଼ୋଶିଆ ଘର, ସେମାନେ କ'ଣ କରୁଛନ୍ତି? ଗୋଟେ କୁକୁର କ'ଣ, ଗାଈଟେ କ'ଣ, ଛେଳିଟେ କ'ଣ, କାହାକୁ ବି ସେଇଠି ସାଇଡ଼୍ରେ ଯିବାକୁ ବି ଦେବେନି। ଦେଖିଲା ମାନେ ସେ ଏମିତି ଚିତ୍କାର କରିବେ, ଏମିତି ମାନେ ହେବେ ଯେ ଯେମିତି ମାନେ କ'ଣ ଗୋଟେ ଅଦ୍ଭୁତ ଅଲଗା ଦୁନିଆରୁ ଗୋଟେ କିଛି ଦେଖିଦେଲେ କି, ଏଲିଏନ୍ ବଗେରା ଦେଖିଦେଲେ କି, ଏମିତି ଟାଇପ୍ରେ ସେମାନେ ମାନେ ବିହେଭିୟର କରିବେ। ଆଉ ସେମାନେ ସମସ୍ତେ educated, husband wife both are teacher। ଫିର୍ ବି କ'ଣ ଟିଚର୍ କ'ଣ ଛୁଆଙ୍କୁ କ'ଣ ଟିଚିଂ ଦେଉଛନ୍ତି, ଭଗବାନ ଜାଣନ୍ତି। ମାନେ ଏସବୁ କଥା ଏତେ କଷ୍ଟ ଦେଉଛି କାହିଁକି ମୁଁ ଜାଣିପାରୁନି। 2 ଦିନ ହେଲାଣି ମୁଁ କହିଲି ମୁଁ ଭିଡ଼ିଓ କ'ଣ କରିବି? କାଳୁ ଗୋଲୁଙ୍କର ଭିଡ଼ିଓ କରିକି ମୁଁ ଦେଉଛି, ମୁଁ ଖୁସି ହେଉଛି, ଠିକ୍ ଅଛି, କିନ୍ତୁ ଏସବୁ କଥା ତ ବହୁତ କଷ୍ଟ ଦେଉଛି ନା। ମୁଁ ଜାଣିଛି ଏ ଭିଡ଼ିଓରେ ମୁଁ କାହାକୁ କିଛି ଚେଞ୍ଜ କରିପାରିବିନି, କିଛି ପରିବର୍ତ୍ତନ ଆଣିପାରିବିନି। ଆଉ ଗୋଟେ କଥା କହୁଛି, ସେ ଦୁଇଟା ଯାକ ଯେଉଁ ମୁଁ ଦେଖିଲି, କହିଲି ଯେଉଁ ଜଣକୁ ରାସ୍ତାରେ ଘୋଷାରିକି ନେବାର ଆଉ ଜଣକୁ ପିଟିବାର, ଦୁଇ ଜଣ ଯାକ ମାନେ ପାଖାପାଖି ଗୋଲୁ ଭଳି ଦେଖିବାକୁ। ଆଉ ଆପଣମାନେ ତ ଜାଣିଛନ୍ତି ଗୋଲୁ ସହିତ କ'ଣ ହେଇଥିଲା। ଏକ୍ଜାକ୍ଟଲି ଗୋଲୁ ବି ସେଇଭଳି ପରିସ୍ଥିତି ଦେଇକି ଗତି କରିଛି। ଯେତେବେଳେ କି ମୁଁ ଗୋଲୁକୁ ଦେଖେ, ଆଉ ଗୋଲୁର ଏବେ ବି ଆଇସାଇଟ୍ ପ୍ରୋବ୍ଲେମ୍ ଅଛି।
ଭେଟେନାରୀ ଡକ୍ଟର ଯେଉଁ ଅଛନ୍ତି, ସେମାନଙ୍କର ସେ ସୁବିଧା ନାହିଁ ଯେ ତାକୁ ଆଖି ଟେଷ୍ଟ କରି ହେବ। କିନ୍ତୁ ତାର ଆଇସାଇଟ୍ ପ୍ରୋବ୍ଲେମ୍ ଅଛି। ଗୋଟେ ଗୋଟେ ଜିନିଷ ସେଇଠି ଥୁଆ ହେଇଥିବ, ସେ ଦେଖିପାରୁନଥିବ। ଏଇଟା ଗୋଲୁର ରହିଗଲା। ଯେତେବେଳେ ଛୋଟବେଳେ, ବହୁତ ଜଣ ଦେଖିଥିବେ ଭିଡ଼ିଓ ତାର, ଯଦି ଲାଇଟ୍ ପଡ଼ୁଥିଲା ତା ଆଖିରେ, ଯେତେବେଳେ ଲାଇଟ୍ ପଡ଼ିବ ସେ ଅନେଇ ପାରେନି। ରାତି ହେବ ଆଖି ପୁରା ବୁଜିଦେବ, ଦିନ ବେଳେ ହେବ ଅନେଇବ ପୁରା ଖୋଲା ଆଖିରେ। ଧୀରେ ଧୀରେ ଭଗବାନ ଦୟାରୁ ସେ ଠିକ୍ ହେଲା। ଆଉ ମୋ କଥା କିଛି ଲୋକଙ୍କୁ ସାୟଦ ହସ ମାଡ଼ିପାରେ, ଯେଉଁମାନେ ବି ପଶୁମାନଙ୍କୁ ମାନେ କ'ଣ ହେୟ ଜ୍ଞାନ କରୁଛନ୍ତି, ସେମାନେ କହିବେ କ'ଣ ଏଇଟା କ'ଣ କରୁଛନ୍ତି। ବହୁତ ଲୋକ ମୋ ଚିହ୍ନା ଜଣା ଭିତରେ ବି ସେମାନେ ମାନେ ଏମିତି ବି ଲୋକଙ୍କର ଅଛି ତାଙ୍କର ଚିନ୍ତାଧାରା କି କ'ଣ କୁକୁର ବିଲେଇ ଧରିକି ରହିଛି, ଆରେ ପଇସା ଗୁଡ଼ାକ ଏମିତି ବାହାରେ ଯାଉନି, ବାହାରେ ବୁଲାବୁଲି କରୁନାହାନ୍ତି, ଏମିତି ଟାଇପ୍ରେ ବହୁତ ଲୋକଙ୍କର ଷ୍ଟେଟମେଣ୍ଟ ବି ଅଛି। କାହିଁକି ଅନ୍ନେସେସରି କ'ଣ ଖାଇବାକୁ ଦେଉଛନ୍ତି? ମାନେ ଏମିତି ବି ଲୋକ ଅଛନ୍ତି, କହୁଛନ୍ତି ଆରେ ଆମେ ତାଙ୍କ ଘରକୁ ଗଲୁ, ଆମକୁ କୁକୁର ଚାଟିଦେଲେ। ଆମ ଘରକୁ, ମୁଁ ତ କହୁଛି ମୋ ଘରକୁ ଆସିବା ବି ଦରକାର ନାହିଁ। ସେଇଭଳିଆ ଟାଇପ୍ର ଲୋକ କେହି ବି ଆସିବା ଦରକାର ନାହିଁ। ଯେଉଁମାନେ ବି ଭଲ ପାଉନାହାନ୍ତି, ସେମାନେ ଆସିବା ଦରକାର ନାହିଁ। ଯେଉଁମାନଙ୍କ ମନରେ ଟିକିଏ ବି ଦୟା ଭାବନା ଅଛି ନା, ତ ମୋଷ୍ଟ welcome, ସେମାନେ ଆସିପାରନ୍ତି। ଆଉ ଏଇ କଥା ମୋତେ ବହୁତ କଷ୍ଟ ଦେଉଛି ଆକ୍ଚୁଆଲି। ମାଇଣ୍ଡ ଭିତରେ ଏତେ ମନ ଦୁଃଖଟା ଥିଲା, ମୁଁ ଭାବିଲି କି କ'ଣ କରିବି, କିଛି ସେୟାର କରିବି। ଆଉ ଆଜି ଭାରି ଇଚ୍ଛା ଥିଲା, ମୁଁ କହିଲି ମନ୍ଦିର ଯାଇକି ଆଟଲିଷ୍ଟ ଠାକୁରଙ୍କୁ ଟିକେ ଦର୍ଶନ କରିଦେଇକି ଆସେ, ମନଟା ଟିକେ ବୋଧେ ହାଲକା ହେଇଯିବ। ବହୁତ ବହୁତ କାନ୍ଦିଛି ବି ମୋତେ ଆଜି ସେ ଦୁଇଟା ଛୁଆଙ୍କ କଥା ଭାବିକି। ମୁଁ ଯେତେବେଳେ ଆଖି ବନ୍ଦ କରୁଛି ନା, ତାର କରୁଣ ଚିତ୍କାରଟା ମାନେ ମୋ କାନରେ ଯେମିତି ଇକୋ ହେଉଛି, ଏମିତି ମୋତେ ଶୁଭୁଛି। ଭଲ ଲାଗୁନି ଜମା। ତ ସେଇଥିପାଇଁ କାଲିଠୁ ଭିଡ଼ିଓ କିଛି ପୋଷ୍ଟ କରିନଥିଲି। ଆଉ ଭାବିଲି ଆପଣମାନଙ୍କ ସହିତ ମୋ ଫିଲିଙ୍ଗସଟା କିଛି ସେୟାର କରିଦିଏ, ସାୟଦ ମନଟା ଟିକେ ହାଲକା ହେଇଯିବ। ଜୟ ଜଗନ୍ନାଥ।